ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ମହାପାତ୍ର। ପ୍ଲସ୍ ଟୁର ରେଜଲ୍ଟ ଖୁବ୍ ଶୀଘ୍ର ବାହାରିବ, ଅର୍ଥାତ୍ ଯୁକ୍ତ ଦୁଇ ପରୀକ୍ଷା ଯେଉଁମାନେ ଦେଇନାହାନ୍ତି ସେମାନଙ୍କ ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା ରେଜଲ୍ଟ କେମିତି ଆସିବ ଏବଂ କେତେ ଶୀଘ୍ର ଆସିବ, ସେହିସବୁ ସସ୍ପେନ୍ସର ଗୋଟେ ପ୍ରକାର ଅନ୍ତ ହୋଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ଆସିବ ଏବଂ ମୂଲ୍ୟାୟନର ଯାହା ଫର୍ମୁଲା ରହିଥିଲା ବା ପ୍ରୋସେସ୍ ରହିଥିଲା ତାକୁ ବିଧିବଦ୍ଧ ଭାବରେ ମଧ୍ୟ ସ୍ୱୀକୃତି ମିଳିସାରିଛି ଏବଂ ଯେଉଁ ଟେକ୍ନିକାଲ କମିଟି ଗଠନ କରାଯାଇଥିଲା ଇଭାଲୁଏସନ୍ ପ୍ରୋସେସକୁ ସ୍ୱୀକୃତି ଦେବା ପାଇଁ, ସେମାନେ ମଧ୍ୟ ଗୋଟେ ଫର୍ମୁଲା ଜାରି କରିସାରିଛନ୍ତି। ଏହିସବୁ ବିଷୟକୁ ଅନୁଧ୍ୟାନ କରାଯାଇକି ରେଜଲ୍ଟ ଆସିବ ଏବଂ ବିଶେଷ କରି ମାଟ୍ରିକର ଯେଉଁ ସବୁ ସବଜେକ୍ଟ ଗୁଡ଼ିକ ରହିଛି ତାକୁ ଆଧାର କରିକି ପ୍ଲସ୍ ଟୁର ରେଜଲ୍ଟ ଆସିବ ଏବଂ ପ୍ରାକ୍ଟିକାଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତା ସହିତ ଥିଓରି ଉପରେ। ତେବେ ଇଭାଲୁଏସନର ଯେଉଁ ପ୍ରୋସେସ୍ ରହିଛି, ଯୁକ୍ତ ଦୁଇର ଯେଉଁ ଫାଇନାଲ ରେଜଲ୍ଟ ଆସିବ ତାହା କେମିତି ଆସିବ ଆଲୋଚନା କରିବା। ପ୍ଲସ୍ ଟୁରେ ଏମିତି ମିଳିବ ମାର୍କ ଏବଂ ଯାହା ଆମେ ଆପଣଙ୍କୁ ଜଣାଉଛୁ ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ବାହାରିବ ଏବଂ ଏକ୍ସପର୍ଟ କମିଟି ଦେଇଥିବା ପ୍ରସ୍ତାବ ଅନୁସାରେ ହିଁ ପରିଷଦ ମୂଲ୍ୟାୟନ କରିବ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ସୁଶାନ୍ତ ଦାସ, ସଦସ୍ୟ ବୈଷୟିକ କମିଟି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, ଯେଉଁ ଚର୍ଚ୍ଚା ଚାଲିଥିଲା ଯେ କିଭଳି ଭାବରେ ପ୍ଲସ୍ ଟୁର ରେଜଲ୍ଟ ଆସିବ, କିନ୍ତୁ ତାର ଯେଉଁ ମୂଲ୍ୟାୟନ ସାର୍ ପ୍ରୋସେସ୍ ରହିଥିଲା, ସେଇ ମୂଲ୍ୟାୟନ ପ୍ରୋସେସଟା କେମିତି ରହିବ? ଏବେ ମ୍ୟାଟ୍ରିକକୁ ଯେହେତୁ ଗୁରୁତ୍ୱ ଦିଆଗଲା, ମ୍ୟାଟ୍ରିକର ବିଭିନ୍ନ ବିଷୟ ଉପରେ ଫୋକସ୍ ଦିଆଗଲା, ଟିକେ ସାର୍ ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ କେଉଁ ସବଜେକ୍ଟର କେମିତି ମାର୍କକୁ ନେଇକି ପ୍ଲସ୍ ଟୁର ରେଜଲ୍ଟ ଆସିବ।
ନମସ୍କାର। ପରୀକ୍ଷାର ଏକ ବିକଳ୍ପ ମୂଲ୍ୟାୟନ ପଦ୍ଧତି ପ୍ରସ୍ତୁତ କଲାବେଳେ ଆମେମାନେ ଉପଲବ୍ଧ ତଥ୍ୟକୁ ଆଧାର କରି ମ୍ୟାଟ୍ରିକ୍ ପରୀକ୍ଷାର ମାର୍କ ହିଁ ଏକମାତ୍ର ସର୍ବାଦୂତ ମାର୍କ ବୋଲି ଗ୍ରହଣ କରିଥିଲୁ। କାରଣ ପରୀକ୍ଷା ନିୟନ୍ତ୍ରକ ଆମମାନଙ୍କୁ ଜଣାଇଥିଲେ, ସେ ବିଭିନ୍ନ କଲେଜରୁ ଡାଟା ସଂଗ୍ରହ କରି ଯେ ଅଧିକାଂଶ କଲେଜରେ ଏକାଦଶ ଶ୍ରେଣୀ ବା ଦ୍ୱାଦଶ ଶ୍ରେଣୀରେ କୌଣସି ପରୀକ୍ଷା ହୋଇନାହିଁ। ତେଣୁ ମ୍ୟାଟ୍ରିକ୍ ମାର୍କକୁ ଆଧାର କରି ଆମେ ପରୀକ୍ଷା ରେଜଲ୍ଟ ରେଗୁଲାର ପିଲାମାନଙ୍କ ପାଇଁ ପୁରାପୁରି ଭାବେ ଠିକ୍ କରିଥିଲୁ ଏବଂ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲୁ ସବଜେକ୍ଟମାନଙ୍କୁ, ଗୋଟିଏ ପ୍ରାକ୍ଟିକାଲ ଥିବା ସବଜେକ୍ଟ, ଗୋଟିଏ ପ୍ରାକ୍ଟିକାଲ ନଥିବା ସବଜେକ୍ଟ। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, କଲେଜ ମାନଙ୍କରେ ପିଲାମାନଙ୍କର ପ୍ରାକ୍ଟିକାଲ ରେକର୍ଡ଼ ଅଛି ବୋଲି ଜାଣିବା ପରେ ଆମେ 30%, 30 ମାର୍କର ପ୍ରାକ୍ଟିକାଲ ମାର୍କ କଲେଜରୁ ଆସିବ ଏବଂ 70%ର ମାର୍କ ମ୍ୟାଟ୍ରିକରୁ ଆସିବ। ଥିଓରି ପେପରର ପରୀକ୍ଷା ଗୁଡ଼ିକ ମାନଙ୍କ ପାଇଁ ପୁରା 100 ନମ୍ବରର ମାର୍କ ମ୍ୟାଟ୍ରିକ୍ ମାର୍କକୁ ଆସିବ, କିନ୍ତୁ ଆମେ ସବୁ ମାର୍କ ଗୁଡ଼ିକୁ କେମିତି ଭାବେ ଆଣିବା ସେଥିପାଇଁ ଗୋଟିଏ ସବଜେକ୍ଟ ମ୍ୟାପିଂ କରାଯାଇଅଛି। ଯେଉଁ ସବଜେକ୍ଟ ଗୁଡ଼ିକ ମ୍ୟାଟ୍ରିକ୍ ଏବଂ ପ୍ଲସ୍ ଟୁରେ କମନ୍ ଅଛି, ସମାନ ଅଛି, ସେଇ ସବଜେକ୍ଟର ମାର୍କ ଗୁଡ଼ିକ ମ୍ୟାଟ୍ରିକ୍ ମାର୍କକୁ ପ୍ଲସ୍ ଟୁରେ ନେବା ପାଇଁ ଏବଂ ଯେଉଁ ସବଜେକ୍ଟ ଗୁଡ଼ିକ ମ୍ୟାଟ୍ରିକ୍ରେ ନଥିଲା ବା ଡାଇରେକ୍ଟ ରିଲେସନ୍ ଆମେ ସ୍ଥାପନ କରିପାରିବା ନାହିଁ, ସେହି ସ୍ଥାନରେ ଆମେ ଲାଙ୍ଗୁଏଜ୍ ପେପର୍ ଛାଡ଼ି ଆଉ ଯେଉଁ ତିନୋଟି ପେପର୍ ରହିଲା, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍, ତା'ର ଦୁଇଟି ହାଇଏଷ୍ଟ ମାର୍କର ଆଭରେଜ୍ ଟୁ ତାର ନେଇ ପରୀକ୍ଷା ପିଲାମାନଙ୍କର ମୂଲ୍ୟାୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେହେତୁ ଏଇଥର କୋଭିଡ ମହାମାରୀ ଭିତରେ ଆମେ ଗତି କରୁଛେ ଏବଂ କୋଉଠି ନା କୋଉଠି ଟିକେ ଚ୍ୟାଲେଞ୍ଜ ଥିଲା କି ଟେକ୍ନିକାଲ କମିଟିକୁ, କାରଣ ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରାଗଲା, ଅଭିଭାବକଙ୍କର ମତ ନିଆଗଲା, ବିଭିନ୍ନ ଦୃଷ୍ଟିକୋଣକୁ ବିଚାର କରିକି ଏଇ ଯେଉଁ ମୂଲ୍ୟାୟନ ପ୍ରୋସେସଟି ଆସିଛି, କେତେ ଜଟିଳ ଥିଲା ତା?
ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ସମୟରେ ଆମେ ଯେତେବେଳେ ଗତି କରୁଛେ, ସମସ୍ତଙ୍କର ଭାବନାକୁ, ଚିନ୍ତାଧାରାକୁ ଉଚିତ କିପରି ସମ୍ମାନ ଦିଆଯାଇପାରିବ, ପିଲାମାନଙ୍କର ସ୍ୱାର୍ଥକୁ ମ୍ୟାକ୍ସିମମ୍ ପିଲାମାନଙ୍କର ଯେପରି ଅସନ୍ତୋଷ ପ୍ରକାଶ ନ କରନ୍ତି ସେଥିପ୍ରତି ଯାହା କରିବା ଉଚିତ, ସେହିପରି ଏକ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆମେ କାଉନସିଲକୁ ସଜେଷ୍ଟ କରିଅଛୁ।
ନିଶ୍ଚିତ ଭାବରେ ବିଭିନ୍ନ ଦୃଷ୍ଟିକୋଣରୁ ବିଚାରକୁ କରାଯାଇ ମୂଲ୍ୟାୟନ ଫର୍ମୁଲାକୁ ବିଧିବଦ୍ଧ ଭାବରେ ସ୍ୱୀକୃତି ମିଳିଛି ଏବଂ ଏକ୍ସପର୍ଟ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା, ସେହି ପ୍ରସ୍ତାବ ଆଧାର ହିଁ ମୂଲ୍ୟାୟନ କରାଯିବ ଏବଂ ବେସିକାଲି ଅଧିକ ଗୁରୁତ୍ୱ ଦିଆଗଲା ମେଟ୍ରିକ ପରୀକ୍ଷାକୁ ଏବଂ ତାର ପେପରକୁ ନେଇକି ହିଁ ଆଲୋଚନା କରାଯାଉଛି। ଶ୍ରୀଯୁକ୍ତ ଦାସ, ଗୋଟିଏ କଥା, ସିବିଏସ୍ଇର ମଧ୍ୟ ଏଭଳି ଗୋଟେ ନିଷ୍ପତ୍ତି ଆସିଥିଲା କିଛି ଦିନ ପୂର୍ବରୁ ଯେ ଏକାଦଶର କଥା କୁହନ୍ତୁ ବା ମ୍ୟାଟ୍ରିକର କଥା କୁହନ୍ତୁ, 30-30-40 ଯେଉଁ ରେସିଓ ତାଙ୍କର ସାର୍ ଥିଲା, ସେ ହିସାବରେ ଯଦି କହିବା ବା ସିବିଏସ୍ଇକୁ ଅନୁସରଣ କରିକି ଆମର ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା କି?
ସିବିଏସ୍ଇ ତାର ଏକାଦଶ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା କରିଥିଲା। ଆମେ କିନ୍ତୁ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ହୋଇନଥିବାର ତଥ୍ୟ ମାରି ସାରିଲା ପରେ କେବଳ ମ୍ୟାଟ୍ରିକକୁ ନେବା ହିଁ ଆମ ପାଖେ ଏକମାତ୍ର ବିକଳ୍ପ ଥିଲା।
ଆଜ୍ଞା, କିନ୍ତୁ ସାର୍, ଏଇ ଯେଉଁ ମୂଲ୍ୟାୟନ ପ୍ରୋସେସ୍ ରହିଛି, ଏହା କେତେ ଦୂର ଛାତ୍ରଛାତ୍ରୀମାନେ ଏହାକୁ ଗ୍ରହଣ କରୁଛନ୍ତି, ଅର୍ଥାତ୍ ସେମାନଙ୍କର ପରିଶ୍ରମ ହିସାବରେ ସେମାନଙ୍କୁ ଫଳ ମିଳିବ କି, ଏନେଇ କିଛିଟା ସନ୍ଦେହ ପ୍ରକାଶ ପାଉଛି କି ସାର୍?
ମୁଁ କହି ରଖେ, କୌଣସି ଏକ ମୂଲ୍ୟାୟନ ପଦ୍ଧତି ବର୍ତ୍ତମାନର ସମୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସନ୍ତୁଷ୍ଟ କରିବ ତାହା ମୁଁ ଭାବେ ନାହିଁ। କାରଣ ଯେତେ ନମ୍ବର ପାଇଲେ ବି କିଛି ନା କିଛି ପିଲା ଭାବିବେ, ମୁଁ ଆହୁରି ଅଧିକା ନମ୍ବର ରଖିଥାନ୍ତି, ଆହୁରି ଅଧିକ ଭଲ କରିଥାନ୍ତି। ରଖି ସ୍ୱାଭାବିକ ସ୍ଥିତି ଆସି ସାରିଲା ପରେ ସେମାନେ ଆଉ ଥରେ ପରୀକ୍ଷା ଦେଇ ସେମାନଙ୍କର ଉଚିତ ମୂଲ୍ୟାୟନ କରିପାରିବେ।
ଆଜ୍ଞା ସାର୍, ଇଏ ତ ଗଲା ଯେଉଁମାନେ ରେଗୁଲାର ଶିକ୍ଷାର୍ଥୀ ଥିଲେ ସେମାନଙ୍କ ପାଇଁ ପରୀକ୍ଷାର ଫର୍ମାଟ୍ ଥିଲା, ରେଜଲ୍ଟର ଫର୍ମାଟ୍ ଥିଲା ସାର୍, କିନ୍ତୁ ଯେଉଁମାନେ ଏକ୍ସ ରେଗୁଲାର ଶିକ୍ଷାର୍ଥୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଏକ୍ସ ରେଗୁଲାର ପିଲାମାନଙ୍କ କ୍ଷେତ୍ରରେ କାଉନସିଲ୍ ପାଖରେ ସେମାନଙ୍କ ପୂର୍ବବର୍ଷର ଏକ ପରୀକ୍ଷା ମାର୍କ ଥିଲା। ସେଇ ପରୀକ୍ଷା ମାର୍କକୁ କିପରି ଭାବେ ମଡରେଟ୍ କରି ଏକ ଗ୍ରହଣୀୟ ମୂଲ୍ୟାୟନ କରାଯାଇପାରିବ, ତାର ପଦ୍ଧତି ଆମେ କାଉନସିଲକୁ ରେକମେଣ୍ଡ କରିଅଛୁ। ବିଭିନ୍ନ ପ୍ରକାରର ଏକ୍ସ ରେଗୁଲାର କାଟାଗୋରୀର ପିଲା ଥିବେ। ଯେଉଁ ପିଲାମାନେ ମାଲପ୍ରାକ୍ଟିସ୍ କରିଥିଲେ ସେମାନଙ୍କ ପାଇଁ କ'ଣ ହେବ, ଯେଉଁମାନେ ସିଙ୍ଗିଲ୍ ସବଜେକ୍ଟରେ ଫେଲ୍ ହେଇଥିଲେ କମ୍ପାର୍ଟମେଣ୍ଟାଲ ପିଲା ସେମାନଙ୍କ ପାଇଁ କ'ଣ ହେବ, ଯେଉଁମାନେ ଅଲଗା ବିଷୟରେ ଫେଲ୍ ହେଇଥିଲେ ସେମାନଙ୍କ ପାଇଁ କ'ଣ ହେବ। ତେଣୁ ବିଭିନ୍ନ କାଟାଗୋରୀର ପିଲାମାନଙ୍କ ପାଇଁ କ'ଣ ହେବ ଏବଂ ଯାହାଦ୍ୱାରା ଏହା ଗ୍ରହଣୀୟ ହେବ, ସେ ପ୍ରକାରର ଏକ ମୂଲ୍ୟାୟନ ବ୍ୟବସ୍ଥା ଆମେ କାଉନସିଲକୁ ସବମିଟ୍ କରିଅଛୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ ଯେଉଁଭଳି ଭାବରେ କହୁଥିଲେ ଯେ ଏଭଳି ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଆମେ ଯାଉଛେ, ତେଣୁ ବିକଳ୍ପ ବ୍ୟବସ୍ଥା ଖୋଜିବାର ଥିଲା ଏବଂ ସବୁ ଛାତ୍ରଛାତ୍ରୀମାନେ ଯେ ଆତ୍ମସନ୍ତୋଷ ଲାଭ କରିବେ ବା ମାର୍କକୁ ନେଇକି ସେଭଳି ବର୍ତ୍ତମାନ ସମୟରେ ଆଲୋଚନା କରିବା ଠିକ୍ ନୁହେଁ। କିନ୍ତୁ ମ୍ୟାଟ୍ରିକ୍ ପରବର୍ତ୍ତୀ ସମୟରେ +2 ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋପାନ ଶିକ୍ଷାର୍ଥୀମାନଙ୍କ ପାଇଁ ଏବଂ ତାକୁ ରେଜଲ୍ଟକୁ ଆଧାର କରିକି ସେମାନେ ବିଭିନ୍ନ ଜାତୀୟ ସ୍ତରର ପରୀକ୍ଷା ଦେବେ ଏବଂ ଜେଇ ପରୀକ୍ଷା ମଧ୍ୟ ଦେବେ, ଏହା ସହିତ ୟୁନିଭର୍ସିଟିରେ ମଧ୍ୟ ଆଡମିସନ୍ କରିବେ, ତ ତାକୁ ମଧ୍ୟ ବିଚାରକୁ ନିଆଯାଉଛି କି ସାର୍?
ନିଶ୍ଚିତ ଭାବେ ଏଇ ପିଲାମାନେ କେବଳ ଏଇ ବ୍ୟାଚ୍ର ପିଲାମାନଙ୍କ ସାଙ୍ଗରେ କମ୍ପିଟ୍ କରିବେ ନାହିଁ। ସେମାନେ ଆଉ 5 ବର୍ଷ ପରେ ଯେତେବେଳେ ଅନ୍ୟ ଚାକିରିମାନଙ୍କ ପାଖକୁ ଯିବେ, ସେତେବେଳେ ତାଙ୍କର ଉପର ବ୍ୟାଚ୍ ପିଲାମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ପଡ଼ିବ, ତାଙ୍କର ତଳ ବ୍ୟାଚ୍ ପିଲାମାନଙ୍କ ସହିତ କମ୍ପିଟ୍ କରିବା ପାଇଁ ପଡ଼ିବ। ଏ ସମସ୍ତ ବିଷୟକୁ ଆମେ ଆଲୋଚନାକୁ ନେଇଅଛୁ, କିପରି ଗୋଟିଏ ସନ୍ତୁଳିତ ରେଜଲ୍ଟ ପରୀକ୍ଷା ଫଳ ହେବ ଏବଂ ପିଲାମାନଙ୍କ ନ୍ୟାୟକୁ, ପିଲାମାନଙ୍କର ସ୍ୱାର୍ଥକୁ ସାମ୍ନାରେ ରଖି ଏବଂ ସମସ୍ତଙ୍କ ସହିତ କିପରି ଅନ୍ୟ ବର୍ଷ ସହିତ ରେଜଲ୍ଟ ସାମଞ୍ଜସ୍ୟ ହୋଇପାରେ ବା ଅତ୍ୟଧିକ ପରିମାଣରେ ଇଏ ନ ହୋଇପାରେ, ତା'ର ଅଧିକ ଅଧିକ ମେଧାବୀ ପିଲାମାନେ ବେଶୀ ପ୍ରଭାବିତ ନ ହୁଅନ୍ତୁ, ସେ ବିଷୟ ବି ଆଲୋଚନା କରାଯାଇଥିଲା।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଏଭଳି ଗୋଟେ କ୍ରୁସିଆଲ ସମୟରେ ଗତି କରୁଛେ, ତେଣୁ ଶିକ୍ଷାକୁ ମଧ୍ୟ ସରକାର କୋଉଠି ନା କୋଉଠି ଅଧିକ ଫୋକସ୍ ଦେଲେ, କେମିତି ପିଲାମାନଙ୍କର ରେଜଲ୍ଟ ଆସିବ ତା ପାଇଁ ଗୋଟେ ଇଭାଲୁଏସନର ପ୍ରୋସେସ୍ ମଧ୍ୟ ବାହାର କଲେ। ତେଣୁ ବର୍ତ୍ତମାନ ସମୟରେ ଜୀବନକୁ ଯେତିକି ଗୁରୁତ୍ୱ ଦିଆଗଲା, ପରୀକ୍ଷାକୁ ବାତିଲ କରାଗଲା, ଛାତ୍ରଛାତ୍ରୀଙ୍କର ରେଜଲ୍ଟ ଆସିଲେ ସେମାନେ ଆଗାମୀ ଦିନରେ ଆଡମିସନ୍ କରିପାରିବେ, ସେଥିପାଇଁ ମଧ୍ୟ ଗୋଟେ ଇଭାଲୁଏସନର ପ୍ରୋସେସ୍ ବାହାର କରାଗଲା।
ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା କହେ ଯେ ରଥଯାତ୍ରା କାଳିଆ ପାଇଁ, ଏ ପରୀକ୍ଷା, ଏ ମୂଲ୍ୟାୟନ ସବୁ ପିଲାମାନଙ୍କ ପାଇଁ। ଯଦି ଆମେ ଏପରି ଗୋଟିଏ ନିୟମ କରିବା ଯାହା ପିଲାମାନଙ୍କୁ କଷ୍ଟରେ ଦେବ, ତାହା ଆମମାନଙ୍କ ଦ୍ୱାରା କରିବା ଉଚିତ ନୁହେଁ। ତେଣୁ ଯେପରି ପିଲାମାନଙ୍କ ଦ୍ୱାରା ଗ୍ରହଣୀୟ ହେବ, ପିଲାମାନଙ୍କ ସ୍ୱାର୍ଥକୁ ବିଶେଷ ଭାବେ ପ୍ରଭାବିତ କରିବ ନାହିଁ, ତାକୁ ଆଖି ଆଗରେ ରଖି ଉପଲବ୍ଧ ତଥ୍ୟ ଆଧାର କରି ଯାହା ସବୁଠାରୁ ଭଲ ହୋଇପାରେ ତାହା ଆମେ ରେକମେଣ୍ଡ କରିଅଛୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଏଥର କ୍ଲାସ୍ ମଧ୍ୟ ପିଲାଙ୍କର ହେଇପାରିନାହିଁ, +2 ତ କ୍ଲାସ୍ ହେଲା ନାହିଁ ଏବଂ ଯେଉଁ କଥା ଆପଣ କହୁଥିଲେ 11 କ୍ଲାସ୍ ମଧ୍ୟ ହେଇପାରିନାହିଁ। ତେଣୁ ପିଲାମାନେ ସଙ୍କୋଚରେ ଥିଲେ ଯେ କେମିତି କ'ଣ ଇଭାଲୁଏସନ୍ ପ୍ରୋସେସ୍ ଆସିବ, ଆମକୁ ସୁହେଇଲା ଭଳିଆ ହେବ କି ନାହିଁ, ଆମେ ଯେମିତି ପରିଶ୍ରମ କରିଛୁ ବର୍ଷଯାକ ସେ ହିସାବରେ ଆମକୁ ମାର୍କ ମିଳିବ କି ନାହିଁ। ତେଣୁ କୋଉଠି ନା କୋଉଠି ଚାପରେ ମଧ୍ୟ ଶିକ୍ଷାର୍ଥୀମାନେ ରହିଛନ୍ତି ଏବଂ ଯେପର୍ଯ୍ୟନ୍ତ ରେଜଲ୍ଟ ନ ଆସିଛି ସେମାନଙ୍କ ମଧ୍ୟରେ ଏଇ ସନ୍ଦେହଟା ହିଁ ଥିବ।
ପିଲାମାନଙ୍କ ପାଖରେ ସାଧାରଣତଃ ଦୁଇ ପ୍ରକାର ଚାପ ଥାଏ। ଗୋଟିଏ ଆତ୍ମସ୍ପର୍ଦ୍ଧା ଆଉ ଗୋଟିଏ ପ୍ରତିସ୍ପର୍ଦ୍ଧା। ଆତ୍ମସ୍ପର୍ଦ୍ଧା ହେଲା ମୁଁ ଆର ପରୀକ୍ଷାରେ ମେଟ୍ରିକରେ କେତେ କରିଥିଲି, ଆଇଏରେ କେତେ ଆଗକୁ ଯିବି। ପ୍ରତିସ୍ପର୍ଦ୍ଧା ହେଲା ମୁଁ କେତେ କରିଛି, ମୋ ସାଙ୍ଗମାନେ କେତେ କରିଥିଲେ, ସାଙ୍ଗଠାରୁ ମୁଁ କେତେ ଆଗକୁ ଯାଉଅଛି। ଏଇ ଯେଉଁ ଦୁଇ ପ୍ରକାର କଥା ଆପଣ କହୁଛନ୍ତି ପିଲାମାନଙ୍କ ଚାପର କାରଣ, ତାକୁ ଆଖି ଆଗରେ ରଖି ମେଟ୍ରିକ ପରୀକ୍ଷାର ଯେଉଁ ଦୁଇଟି ପେପରରେ ପିଲାଟି ଭଲ କରିଅଛି ତାର ଆଭରେଜକୁ ନେଇ ନମ୍ବର ଦେବାର ବ୍ୟବସ୍ଥା ହୋଇଅଛି। ତେଣୁ ପିଲାର ଆଗ ଅପେକ୍ଷା କିପରି ଭଲ କରିବ ତାକୁ ଆଖି ଆଗରେ ରଖାଯାଇଅଛି। ତା ସହିତ କମ୍ପାରେଟିଭଲି ରିଲେଟିଭଲି କିପରି ପିଲାମାନଙ୍କର ପୋଜିସନ୍ ମେଣ୍ଟେନ୍ କରାଯାଇପାରିବ ତାହାର ବି ବ୍ୟବସ୍ଥା କରାଯାଇଅଛି।
କିନ୍ତୁ ସାର୍, ଯେଉଁମାନଙ୍କର ମେଟ୍ରିକରେ ଭଲ ମାର୍କ ଆସିନଥିଲା ଏବଂ ସେମାନେ ଆଶା କରୁଥିଲେ ଯେ ନା ଆମେ ଅଧିକ ପରିଶ୍ରମ କରିକି +2ରେ ଟିକେ ଭଲ ମାର୍କ ଆଣିବୁ, ସେମାନେ କୋଉଠି ନା କୋଉଠି ଟିକେ ସାର୍ କଷ୍ଟ ଅନୁଭବ କରୁଥିବେ ବା ସେମାନେ ଟିକେ ଦ୍ୱନ୍ଦ୍ୱରେ ରହୁଥିବେ ସାର୍।
ମୁଁ ସେଇଭଳି ଆବେଗରେ ଥିବା ପିଲାମାନଙ୍କ ପାଇଁ ଦୁଃଖିତ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଚଞ୍ଚଳ ସ୍ଥିତି ସ୍ୱାଭାବିକ ହେଇଯାଉ, ସେମାନେ ପରୀକ୍ଷା ଦେଇ ନିଜର ପ୍ରକୃତ ମୂଲ୍ୟାୟନ ପାଆନ୍ତୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଇଏ ତ ନିଶ୍ଚିତ ଭାବରେ ଗୋଟେ ଯେଉଁଭଳି ଭାବରେ ଖବର ଆସୁଛି ଯେ ମୂଲ୍ୟାୟନ ଫର୍ମୁଲାକୁ ବର୍ତ୍ତମାନ ସମୟରେ ଦିଆଯିବ ପରିଷଦକୁ ଏବଂ ସେହି ହିସାବରେ ରେଜଲ୍ଟ ଆସିବ, କିନ୍ତୁ ଆପଣ ଓଭରଅଲ୍ କ'ଣ କହିବେ? ଏଇ ବର୍ଷ ତମାମ ଏବଂ ବିଗତ ବର୍ଷ ଆମେ ଦେଖୁଛେ ଦୁଇ ଦୁଇଟି ୱେଭ୍କୁ ନେଇକି ଆମେ ଗତି କରୁଛେ, ପ୍ରଥମ ବର୍ଷ ପ୍ରଥମ ଲହର ଏବଂ ଏଇ ବର୍ଷ ଦ୍ୱିତୀୟ ଲହର କୋଭିଡ ଭିତରେ, ଏବଂ ଯେତିକି ଛାତ୍ରଛାତ୍ରୀମାନେ ଚିନ୍ତିତ, ତାଙ୍କର ପିତାମାତା ଯେତିକି ଚିନ୍ତିତ, ସେଇଭଳି ଭାବରେ ଟେକ୍ନିକାଲ କମିଟି ମଧ୍ୟ ଗଠନ କରାଗଲା, ତା ସହିତ ସରକାର ମଧ୍ୟ, ସମସ୍ତେ ଏଇ ପରିସ୍ଥିତିକୁ ନେଇକି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହୁଛନ୍ତି ଏବଂ ସମସ୍ତେ ଗୋଟେ ଚାପରେ ରହୁଛନ୍ତି।
ଚାପରେ ରହିବା ସ୍ୱାଭାବିକ, ଯେହେତୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥାରୁ ବ୍ୟତିକ୍ରମ ଆସୁଅଛି, ସେତେବେଳେ ମନରେ ସନ୍ଦେହ, ଆଶଙ୍କା ଏସବୁ ଆସିବା ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏଇଭଳିଆ ସମୟକୁ ଆମେ କିପରି ପାର କରିବା, କିପରି କଲେଜ ଲେଭେଲରେ କ୍ଲାସ୍ ଗୁଡ଼ିକୁ କରିବା, ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, କିପରି ପିଲାମାନଙ୍କର ପିରିୟଡ଼ିକ୍ ଆସେସମେଣ୍ଟ କରିବା, ସେସବୁ ବିଷୟରେ କାଉନସିଲ୍ ଯତ୍ନବାନ ହେବା ଉଚିତ। ଯେ ଏହା ଆମକୁ ଏକ ବାଟ ଦେଖାଇ ଦେଇଛି ଯେ ଆମମାନଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, କିପରି ପ୍ରସ୍ତୁତ ରହିବା ପାଇଁ ପଡ଼ିବ ଯଦି ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ କଣ୍ଟିନ୍ୟୁ କରେ। We should have a contingent plan. ଆମେ ଗୋଟେ ପ୍ଲାନ୍ କରିବା, ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା।
ଶ୍ରୀଯୁକ୍ତ ଦାସ, ଯେତିକି ପିଲାଙ୍କର ଥିଓରି ପରୀକ୍ଷା ବା ସବଜେକ୍ଟ ଯେତିକି ଥାଏ, ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ପିଲାମାନେ ପ୍ରାକ୍ଟିକାଲ ମଧ୍ୟ ସେ ହିସାବରେ କରିଥାନ୍ତି। ପ୍ରାକ୍ଟିକାଲ ମଧ୍ୟ କିଛି ପିଲାଙ୍କର ଭଲ ମାର୍କ ଆସିଥାଏ। ତେଣୁ ଏଥିପାଇଁ ପ୍ରାକ୍ଟିକାଲ ଉପରେ ଟିକେ ଆଉ ଟିକେ ସୁଯୋଗ ଦିଆଗଲା କି ପିଲାମାନଙ୍କୁ ଯେ ପ୍ରାକ୍ଟିକାଲରେ ଯାହାର ଭଲ ହେଇଥିବ, ତାକୁ ମଧ୍ୟ ସେଇ ମାର୍କକୁ ଆଡ୍ କରାଯିବ ପ୍ଲସ୍ ଟୁର ରେଜଲ୍ଟ ଆସିବା ସମୟରେ?
ସାର୍ ଶୁଣନ୍ତୁ ଆଜ୍ଞା, ପ୍ରାକ୍ଟିକାଲର ରେକର୍ଡ଼ କନସର୍ନ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପିଲାଟି ଉପରେ ତାର ଯେଉଁ ମତାମତକୁ ନେଇ ସେମାନେ ପ୍ରାକ୍ଟିକାଲର ମାର୍କ ପଠାଇବେ। ଆଉ ପ୍ରାକ୍ଟିକାଲ ମାର୍କ ପଠାଇବା ବେଳେ ବି କାଉନସିଲ୍ ତା'ର ପଦ୍ଧତି ନିର୍ଦ୍ଧାରିତ କରିଛି ଯେ କିପରି କଂଗ୍ରିଗେସନ୍ ଅଫ୍ ଷ୍ଟୁଡେଣ୍ଟ ଆଭଏଡ଼ କରି ପିଲାମାନଙ୍କ ଠାରୁ ମାର୍କ ଆସିବ ଏବଂ ପିଲାମାନଙ୍କ ଠାରୁ ରେକର୍ଡ଼ ଆସିବ। ଯଦି ରେକର୍ଡ଼ ନଥାଏ, ସେ ରେକର୍ଡ଼ର କିପରି ଭାବରେ ମ୍ୟାଟ୍ରିକ୍ର ୱେଟେଜ୍ ପ୍ଲସ୍ ତାଙ୍କ ରେକର୍ଡ଼ର ମୂଲ୍ୟାୟନ କରି ଏବଂ ଟିଚରମାନଙ୍କର ତା'ର କ୍ଲାସ୍ ପରଫର୍ମାନ୍ସକୁ ବେସ୍ କରି ବା ଯାହା ଅଳ୍ପ ଦିନ ଭିତରେ ହେଇଛି, ଗୋଟିଏ ନମ୍ବର ସେମାନେ ଦେବେ, ଯେଉଁ ନମ୍ବରଟି କୁ 30% ହିସାବରେ ଗ୍ରହଣ କରାଯିବ।
ଆଜ୍ଞା, ରେଜଲ୍ଟର ଆସିବା ପାଇଁ ବା ଇଭାଲୁଏସନର ଯେଉଁ ଫର୍ମୁଲା ଥିଲା ସାର୍, ଯେତିକି ଆପଣ ପ୍ରଥମରୁ କହୁଥିଲେ ଗୋଟେ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା ବା ଆପଣ ଅନେକ କିଛି ସମସ୍ୟାକୁ ଫେସ୍ କରିଛନ୍ତି ଗୋଟେ ଇଭାଲୁଏସନର ପ୍ରୋସେସ୍ ତିଆରି କରିବା ପାଇଁ, କାରଣ ବିଭିନ୍ନ ଦିଗରୁ ମତାମତ ଲୋଡ଼ିଲା ପରେ ତାପରେ ଗୋଟେ ଫର୍ମୁଲା ବାହାରିଛି। କିନ୍ତୁ ସାର୍, ଗୋଟିଏ କଥା ଯେ ଏଠି ଛାତ୍ରଛାତ୍ରୀମାନଙ୍କୁ ଆଉ ଗୋଟିଏ ମଧ୍ୟ ସୁଯୋଗ ଦିଆଯାଉଛି ଯେ ସିଚୁଏସନରେ ଟିକେ ସ୍ଥିତି ଭଲ ଆସିବା ପରେ ବା ସୁଧୁରିଗଲା ପରେ ସେମାନଙ୍କୁ ପୁଣି ଥରେ ସୁଯୋଗ ମିଳିବ, ଏକ୍ଜାମ୍ ଦେଇପାରିବେ ପୁଣି ଅଫଲାଇନରେ।
ଆଜ୍ଞା, ସେ ବିକଳ୍ପ ବ୍ୟବସ୍ଥାଟି ବି ଅଛି। ଯେଉଁମାନେ ସନ୍ତୁଷ୍ଟ ନ ହେବେ ପରୀକ୍ଷା ଫଳରେ, ସେମାନେ ଆଉ ଥରେ ସ୍ୱାଭାବିକ ସ୍ଥିତିରେ ଅଫଲାଇନ୍ ପରୀକ୍ଷା ଦେଇ ନିଜର ପାରଦର୍ଶିତା ଦେଖାଇପାରିବେ।
ଆଜ୍ଞା, ମୋଟାମୋଟି ଭାବରେ ଶ୍ରୀଯୁକ୍ତ ଦାସ କ'ଣ କହିବେ, ଏଇ ବର୍ଷ ଯେଉଁଭଳି ଭାବରେ ଗୋଟେ ପ୍ରଥମରୁ ଆମେ ଦେଖି ଆସିଲେ ପାଠ ପଢ଼ାରେ ଗୋଟେ ବଡ଼ ଧରଣର କୁଠାରଘାତ ଲାଗିଲା, ଅର୍ଥାତ୍ ଗୋଟେ ପ୍ରତିବନ୍ଧକ ଲାଗିଲା, କ୍ଲାସ୍ ହେଇପାରିଲା ନାହିଁ ଏବଂ ଛାତ୍ରଛାତ୍ରୀମାନେ ଘରେ ରହିଲେ, ଅନଲାଇନରେ ପଢ଼ାପଢ଼ି ମଧ୍ୟ ଚାଲିଥିଲା, କିନ୍ତୁ ତା ସତ୍ତ୍ୱେ ଏକ୍ଜାମ୍ ଦେଇପାରିଲେ ନାହିଁ। ଗୋଟେ ଏକ୍ଜାମ୍ ଦେଇକି ରେଜଲ୍ଟ ଆସିବା କଥା, କିନ୍ତୁ ପୂର୍ବ ବର୍ଷର ମାର୍କକୁ ଆମେ ହିସାବ କରୁଛେ। ଏସବୁ ମୋଟାମୋଟି ଯେଉଁ ଥିଲା ଗୋଟେ ପରେ ଗୋଟେ ଫେଜ୍ ଆସିଲା, କେମିତି ସାର୍ ଦେଖୁଛନ୍ତି ଆକୁ?
ମୁଁ ପିଲାମାନଙ୍କୁ ଖାଲି ଗୋଟିଏ କଥା କହିବି, ଜୀବନ ସାରା ପରୀକ୍ଷା ଅଛି, ଜୀବନଟି ଗୋଟିଏ ପରୀକ୍ଷା ନୁହେଁ। ପିଲାମାନେ ଯେତେବେଳେ ୟା ପରେ ଯିବେ, ଜଏଣ୍ଟ ଏଣ୍ଟ୍ରାନ୍ସ ହେଉ, ହାୟର ଏଜୁକେସନ୍ ପାଇଁ ହେଉ, ସେ ପରିଶ୍ରମ କରି ପାଠପଢ଼ା ଜାରି ରଖି ନିଜର ଉଚିତ ମୂଲ୍ୟାୟନ କରିପାରିବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଆଉ ଇଂଲଣ୍ଡର ଏଜୁକେସନ୍ ମିନିଷ୍ଟର, ପୂର୍ବର ଥିବା ଏଜୁକେସନ୍ ମିନିଷ୍ଟର ଗୋଟିଏ କଥା କହିଥିଲେ, "Success in life is not easily secured. It comes to them who do hard work and continue learning." ତେଣୁ ମୋର ପିଲାମାନେ ଯେଉଁମାନେ ଏ ବର୍ଷ ପଡ଼ିଗଲେ, ପ୍ୟାଣ୍ଡାମିକ୍ ମହାମାରୀରେ ପଡ଼ିଗଲେ, ସେମାନେ ତାଙ୍କ ପ୍ରଚେଷ୍ଟା ଜାରି ରଖନ୍ତୁ, ଦୃଢ଼ ମନୋବଳ ସହିତ ପାଠପଢ଼ା ଜାରି ରଖି ନିଜକୁ ପ୍ରତିଷ୍ଠିତ କରିବା ଲାଗି ସମାଜରେ ଚେଷ୍ଟାବାନ ହୁଅନ୍ତୁ।
ଆଜ୍ଞା, ଏ ତ ଗୋଟେ ମୂଲ୍ୟବାନ ମତ ଥିଲା ସାର୍ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ପାଇଁ। କିନ୍ତୁ ରେଜଲ୍ଟ ଆସିବାର ଯେଉଁ ଫର୍ମୁଲାଟା ସାର୍ ବର୍ତ୍ତମାନ ସମୟରେ ଟେକ୍ନିକାଲ କମିଟି ଜାରି କରିଛି, ତାକୁ ନେଇକି ଯେଉଁମାନେ ଭଲ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ତ ଚାହୁଁଥିବେ ଆହୁରି ଭଲ କେମିତି ମାର୍କ ଆସୁ, ଯେଉଁମାନେ ପଢ଼ି ନାହାନ୍ତି ସେମାନଙ୍କର ମଧ୍ୟ ଟିକେ ଆଶା ଥିବ। ଆଭରେଜ କଥା କୁହନ୍ତୁ ବା ଟିକେ ମଧ୍ୟମ ଧରଣର ସବୁ ଛାତ୍ରଛାତ୍ରୀମାନଙ୍କୁ ଆପଣ ସାର୍ କ'ଣ ଆଶ୍ୱାସନା ଦେବା ପାଇଁ ଚାହିଁବେ, ଏଇ ମୂଲ୍ୟାୟନ ପ୍ରୋସେସକୁ ନେଇକି ସେମାନେ କେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନ ରହିବେ, ଗୋଟେ ଆଶାରେ ରହିବେ, କାରଣ ସବୁକିଛି କେମିତି ଠିକ୍ କରାଯିବ ତାରି ଉପରେ ହିଁ ସରକାର ଫୋକସ୍ ଦେଉଛନ୍ତି।
ଆଜ୍ଞା, ମଣିଷର ମନ, ତାକୁ ସନ୍ତୁଷ୍ଟି ଦେବା ଏତେ ସହଜ ନୁହେଁ। ନବିତ୍ତେ ସନ୍ତୁଷ୍ଟା ଜନା, ନ ଜନେ ସନ୍ତୁଷ୍ଟା ଧୀପା। ତେଣୁ ଆମେ ମନକୁ ସନ୍ତୁଷ୍ଟ କରିପାରିବା ନାହିଁ। ଆମେ ସମସ୍ତେ ଅନେଶତିଆ, 99 ନମ୍ବର ରଖିଲେ ବି ମୋର 100 ନମ୍ବର କାହିଁ ରହିଲାନି ମୁଁ ମନେ ମନେ ଭାବିବେ। ତେଣୁ ପିଲାମାନେ ଯେଉଁ ମାର୍କ ପାଉଛନ୍ତି ଏଇ ବିକଳ୍ପ ଇଏରେ, ତାକୁ ଦେଖନ୍ତୁ। ଯଦି ତାଙ୍କ ଲାଗି ଗ୍ରହଣୀୟ ନୁହେଁ, ସେମାନେ ବିକଳ୍ପ ପରୀକ୍ଷାକୁ ଯାଆନ୍ତୁ ଏବଂ ତାଙ୍କର ପାଠପଢ଼ା ଜାରି ରଖିଥାନ୍ତୁ ବିକଳ୍ପ ପରୀକ୍ଷା ଲାଗି, ବିକଳ୍ପ ପରୀକ୍ଷାରେ ଯେପରି ସେମାନେ ଭଲ କରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଫର୍ମୁଲାଟିକୁ ଜାରି କରାଯାଇଛି, ମୂଲ୍ୟାୟନ ଫର୍ମୁଲାକୁ, ତାରି ଉପରେ ସମସ୍ତେ ଭରସା ରଖନ୍ତୁ। ଯଦି ରେଜଲ୍ଟ ଆସିବା ପରେ ସନ୍ତୁଷ୍ଟ ଲାଭ କରୁନାହାନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି ସୁଧାରିଲା ପରେ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ, ଆଉ ଗୋଟିଏ ବିକଳ୍ପ ଦିଆଯିବ, ଅଫଲାଇନରେ ସେମାନେ ପରୀକ୍ଷା ଦେଇପାରିବେ। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଆପଣ ଯୋଡ଼ି ହୋଇଥିଲେ। ସୁଶାନ୍ତ ଦାସ, ସଦସ୍ୟ, ବୈଷୟିକ କମିଟି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ +2ର ରେଜଲ୍ଟ ବାହାରିବ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା, କିନ୍ତୁ ଯେଉଁ କଥା ଯେ ମୂଲ୍ୟାୟନର ଯେଉଁ ପ୍ରୋସେସ୍ ଥିଲା ତାକୁ ନେଇକି ଅନେକ ପ୍ରକାରର ଚିନ୍ତା ଆସୁଥିଲା ଯେ କିଭଳି ଭାବରେ ବା କେଉଁ କେଉଁ ବିଷୟକୁ ନେଇକି କେମିତି ରେଜଲ୍ଟ ଆସିବ ବା ଆକୁ ମାର୍କିଂ ପ୍ରକ୍ରିୟାରେ ସାମିଲ କରାଯିବ। ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ଦାସ ବୁଝେଇ ଦେଉଥିଲେ ଯେ ମାଟ୍ରିକର ଯେଉଁ ରହିଛି ସବଜେକ୍ଟ ଗୁଡ଼ିକ ତାକୁ ଆଧାରକୁ ନିଆଯାଇଛି, ଅର୍ଥାତ୍ ଥିଓରି ପେପରରୁ 70% ଏବଂ ପ୍ରାକ୍ଟିକାଲରୁ 30% ମାର୍କକୁ ହିସାବକୁ ନିଆଯାଉଛି। ମାଟ୍ରିକରେ ଯେଉଁ ବିଷୟ ଗୁଡ଼ିକ ରହିଛି ସେଇ ବିଷୟକୁ ଆଧାର କରିକି ନମ୍ବର ଦିଆଯିବ ଏବଂ ଯେଉଁ ବିଷୟ ନାହିଁ ତାକୁ ବାଦ ଦିଆଯିବ। ତେବେ ଏ ସମ୍ପର୍କରେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉଚ୍ଚ ମାଧ୍ୟମିକ ପରିଷଦ ଆଗରେ ଆଉ କିଛି ଅଲ୍ଟରନେଟିଭ୍ ନଥିଲା, କେବଳ ଅଲ୍ଟରନେଟିଭ୍ ଥିଲା କେବଳ 10th class ମାର୍କ, କାହିଁକି 11thରେ ପିଲାମାନେ ପରୀକ୍ଷା ଦେଇନାହାନ୍ତି। ଆଉ 12th କ୍ଲାସ୍ରେ ସରକାରୀ ଓ ବେସରକାରୀ ମହାବିଦ୍ୟାଳୟମାନଙ୍କରେ ସବୁ 70 ଦିନ ପାଠପଢ଼ା ହେଇଛି, ଏଣୁ ସମ୍ପୂର୍ଣ୍ଣ କୋର୍ସ ବି ସେମାନେ ପଢ଼ିନାହାନ୍ତି। ଏଣୁ ସରକାର ଯାହା ବହୁ ଚିନ୍ତା କରି ବିଶେଷଜ୍ଞ କମିଟି ଯାହା ଦେଇଛନ୍ତି ପ୍ରସ୍ତାବ, ତାକୁ ଆମେ ସ୍ୱାଗତ କରିବା ଆଉ ପିଲାମାନେ ବି ତାକୁ ଗ୍ରହଣ କରିବେ। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ମୋର ଅନୁରୋଧ ରହିବ, ଯେହେତୁ ପ୍ରାକ୍ଟିକାଲ ପରୀକ୍ଷା ହେଇନି, ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେଇପାରିନାହାନ୍ତି, ଏଣୁ ଯେଉଁ ପିଲାମାନେ ଭଲ ଭଲ ପିଲାମାନେ ଅଛନ୍ତି ଆଉ ଯିଏ ବି ପିଲା ଅଛି ସମସ୍ତଙ୍କୁ ଟିକେ ପ୍ରାକ୍ଟିକାଲ ମାର୍କଟାକୁ ସେମାନେ ସେଇ ଅନୁସାରେ ପ୍ରୋସେସ୍ କରନ୍ତୁ। ଆଉ ପିଲାମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଜୀବନରେ ଏହିପରି ଗୋଟେ ଆମେ ଗୋଟେ ଖରାପ ସମୟ ଦେଇକି ଯାଉଛେ, ଏଣୁ କିଛି ଲୋକ ତ ଏଥିରେ ଅସୁବିଧା ହେଇପାରେ, କିନ୍ତୁ ସେମାନେ ନିଜେ ପରିଶ୍ରମ କରନ୍ତୁ ଆଉ ନିଜର ନିଷ୍ଠା ରଖନ୍ତୁ, ନିଶ୍ଚିତ ଭାବରେ ତାଙ୍କର ନିଜର ଭବିଷ୍ୟତ ଉଜ୍ଜଳମୟ ହେବ।
ତେବେ ଏକ୍ସପର୍ଟ କମିଟିର ଏହି ମୂଲ୍ୟାୟନ ଫର୍ମୁଲାକୁ ନେଇକି ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୋଭିଡ-19 ସିଚୁଏସନ୍ରେ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ନେଇଛନ୍ତି ଡିସିସନ୍, ସେଇଟା ଅବଶ୍ୟ ଠିକ୍ ନେଇଛନ୍ତି। ବାକି ଯେଉଁ ପିଲାମାନେ ଟିକେ ପରିଶ୍ରମ କରିଥିଲେ ତାଙ୍କ ପାଇଁ ଏଇଟା ଟିକେ ଅସୁବିଧା ହେଇପାରେ, କାହିଁକି ପିଲା ମେଟ୍ରିକ୍ରେ ଏତେ ଧ୍ୟାନ ଦେଇନଥାନ୍ତି, ବାକି +2 ପାଇଁ ସେମାନେ ଟିକେ ଭଲସେ ପ୍ରିପେୟାର ଥାନ୍ତି, ତ ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡିସିସନ୍ ନେଇଛନ୍ତି ଆମ ଛୁଆମାନଙ୍କ ପାଇଁ, ସେଇଟା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, କାରଣ ଏପରି ମହାମାରୀ କରୋନାରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ସେ ଭଲ ନିଷ୍ପତ୍ତି ନେଇଛନ୍ତି। ଅବଶ୍ୟ ଯେଉଁ ପିଲାମାନେ ଅଧିକ ପରିଶ୍ରମ କରୁଥିଲେ ସେମାନଙ୍କ ପାଇଁ ଏକ ଦୁଃଖର କଥା, ଯେହେତୁ ତା ସ୍ଥିତି ସୁଧୁରିଲେ ସେମାନେ ପୁଣି ଏକ୍ଜାମ୍ ଦେଇପାରିବେ।
ମହାମାରୀ ସମୟରେ ଜୀବନ ଆଗ, କିନ୍ତୁ ଜୀବନରେ ବାରମ୍ବାର ପରୀକ୍ଷା ଆସିବ, କିନ୍ତୁ ଏହି ସ୍ଥିତି ସୁଧୁରିଗଲା ପରେ ପୁଣି ଥରେ ପରୀକ୍ଷା ଦେଇପାରିବେ। ତେଣୁ ଯେଉଁଭଳି ଭାବରେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ଆସିଯିବ +2ର, କିନ୍ତୁ ମୂଲ୍ୟାୟନର ଯାହା ଫର୍ମୁଲା ରହିଲା, ଟେକ୍ନିକାଲ କମିଟି ଯେଉଁ ଫର୍ମୁଲା ଗୁଡ଼ିକ ଦେଇଛନ୍ତି ପରିଷଦକୁ, ତାକୁ ଆଧାର କରି ମାର୍କ ମିଳିବ, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଏହି ମୂଲ୍ୟାୟନ ପ୍ରୋସେସ୍ ଉପରେ ଭରସା ରଖିବା ପାଇଁ ପଡ଼ିବ। ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।